ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ଦେଖିପାରୁଥିବେ, ମୁଁ ବିଲକୁ ପଳେଇ ଆସିଛି କୁଦାଡ଼ି ଧରିକରି। ଆଉ ଚାଷ କାମ କରବାର ଆଜି ହେଉଛି ମୋର ଦ୍ୱିତୀୟ ଦିନ। କାଲି ହେଉଛି ଆଡ଼ି କତି କରିଥିନୁ ଆଉ ମା ସହିତ ପଟି ବନେଇଥିନୁ ତଳା ଦେଇତେ। ତ କାଲି ସେତିକି କାମ ଥିଲା, କାଲି ସେତିକି କରି ପଳେଇଥିଲୁ ଘରକୁ। ତାରପରେ ଆଜି ଆସିଛି ଆଉ ଗୋଟେ ବିଲ କତି କରତେ। ଆଉ ଯାହା ବାକି କାମ ରହିଲା, ଜଗା ହେଉଛି ମା କହୁଥିଲା ଗୋଟେ ହିଡ଼ଟା ଗୋଟେ ଖରାପ ହେଇଯାଇଛି, ସେଇଟା ଟିକେ ସଜାଡ଼ି ଦେବୁ ବୋଲି। ତ ଦେଖବା କେତେ କିସ ହେଇଛି ଆଉ ମୁଁ ପାରୁଛେ କି ନାହିଁ। ଦେଖିପାରୁଥିବ, ସେ ଆଗରେ ଟିକେ ଆମର ବିଲଟା ରହିଲା। ପାଣି ଆମର ଏଇ 2 ଦିନ ଆଗରେ ଯେଉଁ ବର୍ଷାଟା ହେଲା, ସେଇଟାରେ ଟିକେ ପାଣି ରହିଯାଇଛି ସବୁ ବିଲରେ, ଦେଖିପାରୁଥିବ। ଦେଖିପାରୁଥିବ କାଦ ରାସ୍ତା। ଆଉ ବିଲ ତ ଆମର ଲଗା ସରିଲାନି, ଏଇଟା ଦେଖିପାରୁଥିବ, ଆମର ସେ ବଡ଼ୁ ଘର ଲଗେଇ ସାରିଛନ୍ ବିଲ। ଆଉ କାଲି ଯେଉଁ ବିଲଟା ଆମେ କରିଥିଲୁ, ସେ ବିଲଟା ହେଉଛି ଏଇଟା, ତଳା ଦିଆ ହେଇଛି ଏଇଟା, ଦେଖିପାରୁଥିବ। ତ ଏଇଟା ମୁଁ କତି କରିଦେଇଥିଲି କାଲି ସାଇଡ଼୍ ଏଇଟା, ଦେଖିପାରୁଥିବ, ଟୋଟାଲ୍ ସାଇଡ଼୍ଟା କତି କରିଦେଇଥିଲି। ଆଉ ହେଉଛି ଦୁଇଟା ପଟି କରିଥିନୁ ମା ସାଙ୍ଗରେ। ତ ଦୁଇଟାରେ ଯେତେବେଳେ ଧାନ ଆଣା ହେଲା, ସେତେବେଳକୁ ଦୁଇଟା ପଟିରେ ହେଲା ନାହିଁ ବେଳକୁ ଆଉ ଗୋଟେ ଛୋଟିଆ ପଟି ସେପଟେ ବନା ହେଲା, ବାପା ସହିତ ବନେଇଥିନି ମା ମାନେ। ଆଉ ଦେଖିପାରୁଥିବ, ତ ଆଉ ଗୋଟେ ଆମର ବିଲ ରହିଲା, ଏଇଟା ଗୋଟେ ବିଲ। ତ ଏଇଟା ଆଜି ମୋତେ କତି କରତେ ହେବ। ହଳ କରି ଦିଆହେଇଛି ଥରେ, ଆଜି ସେଇଟା କତି ହେବ। ଆଉ ମା କହୁଥିଲା ଏଇ ଯେଉଁ ଆମର ହୁଡ଼ାଗା ଅଛି, କଣାଗା ଅଛି, ଏଇଟା ଏହାକୁ ଟିକେ ଦେଖିକରି ମୁଣ୍ଡେଇବୁ ବୋଲି। ତ ଦେଖିପାରୁଥିବ, ଏଇ ଗାରେ ସେଇ ଆଗରେ ଟିକେ ଅଛି ଗୋଟେ, ଆଉ ଗୋଟେ ଅଛି ସେଇ କୁଣରେ, ସେଇ କୁଣ ପାଖାପାଖି ଗୋଟେ ଅଛି, ସେଇ ପାଖରେ ଟିକେ ହିଡ଼ଟା ଦେଇତେ ପଡ଼ିବ। ସିଆଡ଼େ ପାଣିଟା ସବୁ ପଡ଼ଉଛି। ଆଉ ଦେଖିପାରୁଥିବ, ପାଣି ତ ଏତିକି ଅଛି, ଏତିକି ପାଣିରେ ହେବ ବି ନାହିଁ, ଆଉ ଟିକେ ପାଣି ବେଶୀ ଦରକାର। ତ ଚାଲନ୍ତୁ, ମୁଁ କରିସାରେ, ତାପରେ ଆପଣଙ୍କୁ ଦେଖାଉଛି କେତେ କାମ ଆଜି ହେଲା।
A few minutes later.
ତ ସାଙ୍ଗମାନେ, ଆଜିକାର କାମ ସରିଗଲା। ଆଉ ଦେଖିପାରୁଥିବ ଅବସ୍ଥା କିସ ହେଇଛି, ଆଉ ମୋର ଲୁଙ୍ଗି ଗାମୁଛା ଅବସ୍ଥା କିସ ହେଇଛି, ପୁରା କାଦ, ଗଞ୍ଜି ପୁରା କାଦ। ତ ଫାଇନାଲ୍ ଆଜିକାର କାମ ସରିଗଲା, ପାଖାପାଖି ସେଇ 45 ମିନିଟ୍ କେତେ ଲାଗିଲା। ଆଉ ଦେଖେଇ ଦେଉଛି ଆଜି କିସ କିସ କଲି। ଏଇଟା ଦେଖ, ଏଇ ବିଲଟା କାଲି ହେଉଛି ଏଇ ବିଲଟା କରିଥିଲି, ଆଡ଼ି କତି କରିଥିଲି ଏଇଟା, ଆଉ ପଟି ଦିଆ ହେଇଥିଲା ମା ସାଙ୍ଗରେ। ତାରପରେ ଆଜି ଏଇ ବିଲଟା କରାହେଲା। ଏଇଟା ଦେଖିପାରୁଥିବ, ଟୋଟାଲଟା ସେଇ ସାଇଡ଼ଟାରୁ ଏଇ ସାଇଡ଼୍, ଏଇଟା ଟୋଟାଲ ଏଇଟା କତି କରି ସାଇଜ୍ କରିଦେଲି। ଥରେ ହଳ କରାହେଇଛି, ତ ଆଉ ଦୁଇ ପୁର କେତେ ଦେଲେ ପୁରା କାଦ ହେଇଯିବ। ତ ଏଟା ଆଉ କିଛି ଦରକାର ନାହିଁ, ଏକାଥରେ ଯେତେବେଳେ ଲଗା ହେବ ସେତେବେଳେ କାଦ କରାହେବ। ଆଉ ଆଜିକାର କାମ ଏତିକି ସରିଗଲା। ଆଉ ଗୋଟେ ଜିନିଷ ଦେଖେଇ ଦେଉଛି ରୁମ୍। ଆମର ବିଲରେ ମାନେ ବିଲଗାରେ ଏମିତି ଏମିତି ଜାଗାରେ କଣାଗା ଥିବ ଯେ ଖୋଜି ପାଇବ ନାହିଁ, ମାନେ ପାଣି ଯାଉଥିବ କଣ୍ଟରେ କଣ୍ଟରେ ବାହାରୁଥିବ, ଖୋଜିଲା ବେଳକୁ ବହୁତ ଟାଇମ୍ ଲାଗେ। ସେଇ ଟେନସନ୍ଟା ବହୁତ। ମାନେ ଏଇନା ତ କିଛି ନାହିଁ, ଏଇନା କୋଡ଼ି ଦିଆହେଇଛି, କିନ୍ତୁ ଯେତେବେଳେ ଲଗେଇ ସାରିଲା ପରେ ପାଣିଟା ଯେଉଁ ଯିବ ବିଲଟାରୁ, ସେତେବେଳେ ଆଉ ଟୋଟାଲ୍ ଜଣା ପଡ଼ିବ ନାହିଁ ଯେ କୁଆଡ଼େ ପାଣି ଯାଉଛି କି ପାଇଁ ଧାନ ଲଗା ହେଇଥିବ ବିଲ ଭିତରେ, ଆଉ ପଶି ବି ହେବ ନାହିଁ, କୁଆଡ଼େ ହେଇଛି କିସ କିଛି ଜାଣି ହେବନି। ତ ଏଇ ହିଡ଼ଟା ଆମର ଟିକେ ଭାଙ୍ଗି ଯାଇଛି ଏଇଟା, ତ ଏଇଟା ମୁଁ ଦେଇଦେବା କଥା, କିନ୍ତୁ ବାପା କହିନେ ତୁ ଦେଇ ଜାଣିବୁ ନାହିଁ ଆଉ ମୁଁ ଦେଇଦେବି ବୋଲି। ବାକି କାମ ମୁଁ କରିଦେଲି। ଏଇଟା ଦେଖିପାରୁଥିବ, ଆଡ଼ି କତି କରିଦେଇଛି। ଆଡ଼ି କତି କରି ସାରିଲା ପରେ ଏଇଟା ତାପରେ ଏଇଠି ଟିକେ ପାଣି ମାନେ ମୁଁ ଟିକେ ଛେଙ୍କି ଦେଇଛି, ତାର ବାପା ଆସିଲେ ତାଙ୍କର ଭଲସେ କରିବେ। ଆଉ ଦେଖିପାରୁଥିବ, ଆଉ ଆଜିକାର କାମ ଏତିକି ସରିଗଲା। ତ ବର୍ତ୍ତମାନ ହେଉଛି ମୁଁ ଯିବି, ଫାଷ୍ଟ ତ ଯିବି ପୋଖରୀ। ପୋଖରୀ ଗଲା ପରେ ଟିକେ କାଦ ଫାଦ ଧୋଇ ହେଇଯିବି, ଆଉ ତାପରେ ଘରକୁ ପଳେଇବି। ଆମ ରାସ୍ତା କେମିତି ଦେଖିପାରୁଥିବ, ବିଲ ରାସ୍ତା କେମିତି ପୁରା ଖସରା ରାସ୍ତା, ଟିକେ ଏପଟେ ସେପଟେ ଅନେଇବ ମାନେ ପଡ଼ିଦେବ ଏକାଥରେ ଖସିକରି। ଆମର ତିନିଟା ପଟିରେ ତଳା ବି ଦିଆଦିଇ ହେଇଯାଇଛି, ଦେଖିପାରୁଥିବ। ତ ଚାଲ ଯିବା, ଆଗେ ପୋଖରୀ ଯିବା, ଟିକେ ଧୋଇ ଧୁଆ ହେଇଯିବା, ଫ୍ରେଶ୍ ହେଇଯିବା। ସାଙ୍ଗମାନେ, ଦେଖିପାରୁଥିବ, ଏଇନା ଟିକେ ଫ୍ରେଶ୍ ହେଇଗଲି ପୋଖରୀ ଆସିକି। ଏଇଟା ଆମର ପୋଖରୀ। ଆଉ ପୋଖରୀରେ ଗୋଟେ ଜିନିଷ ଦେଖେଇ ଯାଉଛି, ଆମର ତ କଇଁ ଫୁଲ ଫୁଟିଛି ବହୁତ, ମୁଁ ଦେଖେଇଥିଲି ଆଗ ଭିଡ଼ିଓରେ ବି। ତ ଏଇଆ ଦେଖ, ଏଇଟା ତ ଫୁଟିଛି, ପାଣି ଉପରେ ଉପରେ ସବୁ ଫୁଟିଛି, ତାର ନଳଗା ବେଶୀ ବାହାରି ଯାଇଛି।
କିନ୍ତୁ ଏଇଠି ଗୋଟେ ଯେଉଁ ଫୁଟିଛି, ଏଇଟା ଦେଖିପାରୁଥିବ, ପୁରା ପାଣିରେ ପତ୍ରଟାରେ ତାର ଯେମିତି ଲାଗୁଛି, ପୁରା ବଢ଼ିଆ ଦେଖାଯାଉଛି। ଦେଖିପାରୁଥିବ କେତେ ସୁନ୍ଦର ଲାଗୁଛି ଫୁଲଟା ଦେଖିତେ, କଇଁ ଫୁଲ। ଆଉ ସେପଟେ ଆମର ନାଲି ଫୁଲ ବି ଫୁଟିଛି ଏକା ଦେଖ, ନାଲି ନା ଗୋଲାପି ଏଟା କିସ କୁହାଯିବ, ଗୋଲାପି କଇଁ ଫୁଲ କେତେ ସୁନ୍ଦର ଲାଗୁଛି ଦେଖତେ। ଦେଖ, ଏଇଟା ହେଉଛି ଆମର ପୋଖରୀ ବିଲ ମଝିରେ, ଆଉ ଚାରି ସାଇଡ଼୍ରେ ଆମର ପୁରା ବିଲ ଦେଖିପାରୁଥିବ। ଏଇଟା ଗୋଟେ ଖଜୁରୀ ଗଛ, ଜଡ଼ି ଗଛ ଗୋଟେ ଅଛି, ଆଉ ତାପରେ ଚାରି ସାଇଡ଼୍ ପୁରା ବିଲ ଆମର ଦେଖିପାରୁଥିବ। ଏଇଟା ଆମର ବଡ଼ୁମାନଙ୍କର ତଳା ଦେଇଥିନି, ଦେଖିପାରୁଥିବ, ପୁରା ତଳା ତାଙ୍କର ରଜ ଆଗରୁ ଦେଇ ଦେଇଥିନି। ଏଇନା ତଳା ହେଇକରି ତାଙ୍କର ଅଧା ବିଲ ଲଗେଇ ସାରିନେନି। ଏଇଟା ଗୋଟେ ବିଲ ତାଙ୍କର ଦେଖ ଲଗେଇ ସାରି ଲଗା ହେଇଯାଇଛି। ମାନେ ଲୋକମାନଙ୍କର ତଳା ଦେଇ ସାରିନି, ଏମାନଙ୍କର ତାଙ୍କର ମାନେ ଲଗା ସରିଲାନି। ରଜ ଆଗରୁ ତଳା ଦେଇ ଦେଇଥିନି, ରଜ ପରେ ପରେ ତାଙ୍କର ଲଗା ଷ୍ଟାର୍ଟ ହେଇଗଲା। ଆଉ ଦେଖିପାରୁଥିବ କେତେ ବଡ଼ ବଡ଼ ତଳା ହେଇଛି। ତ ସାଙ୍ଗମାନେ, ଆଉ ଆଜି ତ ଥିଲା ମୋର ହେଉଛି ଚାଷ କାମ କରିବାର ଦ୍ୱିତୀୟ ଦିନ। ଆଉ ମାନେ ଥକାଟା ଏତେ ଜଣା ପଡ଼ତେ ନାହିଁ କି ପାଇଁ ନା ଟିକେ ଟିକେ ହାଲକା ହାଲକା କରୁଛେ କାମ। ତ ଧୀରେ ଧୀରେ ସବୁ ଦାୟିତ୍ୱ ନେଇତେ ପଡ଼ିବ। ତ ସେଇ ପାଇଁ ଗତ ବର୍ଷରୁ ଟିକେ ଟିକେ ଶିଖୁଛେ ସବୁ ଜିନିଷ ଧୀରେ ଧୀରେ। ଖାଲି ଚାଷ କାମ ନାହିଁ, ବାକି ଘର କାମ ସେଗା ବି ଟିକେ ଟିକେ ଶିଖତେ ପଡ଼ୁଛି। ଦାୟିତ୍ୱ ଯେ ଏଇନା ନିଜକୁ ନେଇତେ ପଡ଼ିବ ଟିକେ ଟିକେ, ସମୟ ଆସିଗଲାନି। ଆଉ ମଜା ମସ୍ତି ତାର ଜାଗାରେ ରହିବ, ଏଇନା ଯେମିତି ହେଉଥିଲା ସେମିତି ଆଉ କିଛି ହେବ ନାହିଁ। ସବୁ ଲିମିଟ୍ରେ ରହିବ, ଯେମିତି ମଜା ଯେତିକି ସମୟ, ତାରପରେ କାମ ଯେତିକି ସମୟ କରତେ ପଡ଼ିବ କାମ କରତେ ପଡ଼ିବ। ଏଇନା ଯେମିତି କାମ ସରିଲା, ଏଇନା ଯିବି ଘରେ। ପୋଖରୀରେ ତ ଟିକେ ଫ୍ରେଶ୍ ହେଇଯାଏ, କିନ୍ତୁ ଘରେ ଆଉ ଥରେ ଭଲସେ ଗାଧେଇତେ ପଡ଼ିବ। ତ ଗାଧେଇ କରି ତାରପରେ ଆଉ ଥରେ 9ଟା ଭିତରେ ଆଉ ଥରେ ଡ୍ୟୁଟି ବାହାରି ଯିବି। ତାପରେ ଡ୍ୟୁଟିରୁ ଫେରିଲା ବେଳକୁ ରାତି ହେଇଯିବ, ରାତି 9, 9:30 ହେଇଯିବ। ଏଇ ତ ଜୀବନ ଆଉ। ତ ସାଙ୍ଗମାନେ, ଆଜିକା ଭିଡ଼ିଓ କେମିତି ଲାଗିଲା ନିହାତି ଭାବରେ କମେଣ୍ଟରେ ଜଣାଇବେ। ଆଉ ଆଜିକା ଭ୍ଲଗ୍ ଏତିକିରେ ହିଁ ଶେଷ କରିବା। ରହୁଛି, ଜୟ ଜଗନ୍ନାଥ।